ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ରାଜଧାନୀ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଦୁଇ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଗାୟତ୍ରୀ ସେଠୀ ଓ ତାଙ୍କ ସାନ ଭଉଣୀ ସରସ୍ୱତୀ ସେଠୀ। ଉଭୟଙ୍କର ଘର ନିଶ୍ଚିନ୍ତକୋଇଲି ଅଞ୍ଚଳରେ। 2011ରେ ଗାୟତ୍ରୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ସରସ୍ୱତୀ ସେଠୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେବା ପରେ ଆଜି ଭୋରରୁ ଅଭିଯୁକ୍ତ ବିଜୟକୁ ପୋଲିସ ଧରିଥିଲା। ଦୁଇ ଭଉଣୀ ତାଙ୍କୁ ନିର୍ଯାତନା ଦେଉଥିବାରୁ ସ୍ତ୍ରୀ ଓ ଶାଳୀକୁ ସେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। 2ରୁ 3 ଦିନ ତଳେ ଦୁଇ ଭଉଣୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ୍ ଚଳାଇଛି ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଚଷା ନିମଖଣ୍ଡି ପାଳଝଡ଼ିର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାର କାରଣ ଜଣାପଡ଼ିନାହିଁ। ଏନେଇ ପରିବାର ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମାମାଡ଼। ପ୍ରଥମେ ଫୋନ୍ରେ ଧମକ ଦେଲେ, କିଛି ସମୟ ପରେ ଆସି ବୋମା ଫିଙ୍ଗି ଫେରାର ହୋଇଗଲେ। ପୁରୀ କୁମ୍ଭାରପଡ଼ା ଥାନା ମସଜିଦ୍ ପାଖରେ ଘଟିଛି ଘଟଣା। ପୁରୀ ମ୍ୟୁନିସିପାଲିଟି ଅଫିସରେ ଏନ୍ଫୋର୍ସମେଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା କାଶୀନାଥ ମହାରଣାଙ୍କ ଘର ଉପରକୁ ହୋଇଛି ବୋମାମାଡ଼। ଦୁର୍ବୃତ୍ତମାନେ ତିନିଟି ବୋମାମାଡ଼ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କ ବୋମାମାଡ଼ରେ କାଶୀନାଥଙ୍କ ଝିଅ ଆହତ ହୋଇଛନ୍ତି। ଘରର କାନ୍ଥ ଭାଙ୍ଗିଯାଇଛି। ଗତ 16 ତାରିଖରେ କାଶୀନାଥଙ୍କ ଘରୁ ଦୁର୍ବୃତ୍ତମାନେ ପାରା ଚୋରି କରିଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନଥିଲା। ଏହାପରେ ଅଭିଯୁକ୍ତମାନେ ଥାନାରୁ ଚୋରି କେସ୍ ଉଠାଇବା ପାଇଁ ଫୋନ୍ରେ ଧମକ ଦେଇଥିଲେ। ଧମକ ଦେବାର କିଛି ସମୟ ପରେ ଆସି ବୋମା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି କାଶୀନାଥଙ୍କ ପରିବାର ଲୋକେ। ତୀର୍ଥଯାତ୍ରୀ ବସ୍ ଓଲଟି 25 ଆହତ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 25 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀମାନେ ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 22ରୁ ହିଁ 24 ପାଇଁ ବିଜେଡିର ଷ୍ଟ୍ରାଟେଜି, ସଂଗଠନକୁ ଅଧିକ ସକ୍ରିୟ କରିବାକୁ କସରତ ଆରମ୍ଭ। ପଞ୍ଚାୟତ ଓ ପୌର ରେଜଲ୍ଟର ହିସାବ ନିକାଶ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରେ ସାଂଗଠନିକ ବୈଠକରେ ପର୍ଯ୍ୟବେକ୍ଷକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ନେତାଙ୍କୁ ମାଗିଛନ୍ତି ସଫଳତା ବିଫଳତାର ରିପୋର୍ଟ। ଜିତିବାର ଫର୍ମୁଲା ଏବଂ ହାରିବାର କାରଣ ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବେ ବରିଷ୍ଠ ନେତା। 13 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଏବଂ ପର୍ଯ୍ୟବେକ୍ଷକଙ୍କୁ ନେଇ ହୋଇଛି ମାନସ ମନ୍ଥନ। ଦ୍ୱିତୀୟ ଦିନରେ ବି ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିବେ ନବୀନ। ଗତକାଲି ପ୍ରଥମ ଦିନରେ ଦଳର ବରିଷ୍ଠ ନେତା ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପଦ୍ମନାଭ ବେହେରା, ପ୍ରଶାନ୍ତ ମୁଦୁଲି, ତୁଷାରକାନ୍ତି ବେହେରା, ବିଜୟ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ବିଜୟ ନାୟକ ପ୍ରମୁଖ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ବନ୍ଧା ହେଲେ ଆଉ ଜଣେ ରସିକିଆ ଡାକ୍ତର। ଠକ ଡାକ୍ତର ରମେଶଙ୍କ ପରେ ଏବେ ଗିରଫ ହୋଇଛନ୍ତି ସତ ଡାକ୍ତର। ଏକାଧିକ ପତ୍ନୀଙ୍କୁ ବିବାହ କରି ଠକିଥିବା ଅଭିଯୋଗରେ ରସିକିଆ ଡାକ୍ତର ଆଶିଷ ପଟ୍ଟନାୟକଙ୍କୁ ଗିରଫ କରିଛି ମହିଳା ପୋଲିସ। ଆଶିଷ କଟକ ବଡ଼ ମେଡିକାଲରେ ଡାକ୍ତର ଥିବା ଜଣାପଡ଼ିଛି। ଭୁବନେଶ୍ୱରର ପାହାଳ ନିକଟରୁ ଆଶିଷଙ୍କୁ ମହିଳା ଥାନା ପୋଲିସ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି। ଆଶିଷ ଜଣକ ପରେ ଜଣେ ଏମିତି ଚାରି ଜଣଙ୍କୁ ବିବାହ କରି ଠକିଥିବା ଅଭିଯୋଗ ହୋଇଛି। ତେବେ ଆଶିଷ ଆଉ କାହାକୁ ଠକିଛନ୍ତି କି ନାହିଁ, ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସଚେତନତା ଅଭାବରୁ ରାଜ୍ୟରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ମୁଖ ଗହ୍ୱର କର୍କଟ। ଦିନକୁ ଦିନ ଏହି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବିଶେଷ କରି 18ରୁ 45 ବର୍ଷର ଯୁବକମାନେ ଏହି ମୁଖ ଗହ୍ୱର କର୍କଟ ରୋଗରେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ଯୁବପିଢ଼ି ଏଥିରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ କ୍ଷେତ୍ରରେ ଅଧିକ ସଚେତନତା ଆବଶ୍ୟକ ବୋଲି SUM Hospital Institute of Dental Science College ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କୁହାଯାଇଛି। ଓରାଲ ମେଡିସିନ୍ ଆଣ୍ଡ ରେଡିଓଲୋଜି ଦିବସ ପାଳିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ମୁଖ ଗହ୍ୱର କର୍କଟ ରୋଗର ଭୟାବହତା ଓ ଏଥିରୁ ମୁକ୍ତି ପାଇବାର ଉପାୟ ଉପରେ ମଧ୍ୟ ମତ ରଖିଥିଲେ। ଦେଶର ସମସ୍ତ ଘରୋଇ ନ୍ୟୁଜ୍ ଚ୍ୟାନେଲ ପାଇଁ ଆଡଭାଇଜରୀ ଜାରି କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଯୁଦ୍ଧ ଓ ହିଂସା ଖବର ପ୍ରସାରଣ ବେଳେ ସମସ୍ତ ତଥ୍ୟକୁ ଠିକ୍ ଭାବେ ଯାଞ୍ଚ କରାଯାଇ ପ୍ରସାରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଡଭାଇଜରୀରେ କୁହାଯାଇଛି ଯେ ଯୁଦ୍ଧ ଏବଂ ହିଂସା ଖବର ପ୍ରସାରଣ ବେଳେ ସଂଯମତା ଅବଲମ୍ବନ କରିବା ଜରୁରୀ। କୌଣସି ଧର୍ମ ଏବଂ ସମ୍ପ୍ରଦାୟକୁ ଆଘାତ କରିବା ଭଳି ଖବର ପ୍ରସାରଣ କରାନଯାଉ। ଉତ୍ତେଜିତ ହେବା ଭଳି ଫଟୋ, ଭିଡ଼ିଓ ପ୍ରସାରଣ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ୟୁକ୍ରେନ୍ ଯୁଦ୍ଧ ଏବଂ ଜାହାଙ୍ଗୀରପୁର ଘଟଣା ପ୍ରସାରଣ ହେବା ପରେ ଏଭଳି ଆଡଭାଇଜରୀ ଜାରି କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଦୁଇଦିନିଆ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାର ସାଧାରଣ ସଭା କଟକରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର କାର୍ଯ୍ୟବାହ ଗୋପାଳ ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ କର୍ମକର୍ତ୍ତାଙ୍କୁ ସମାଜ ପାଇଁ ପଥ ନିର୍ମାଣକାରୀ ବୋଲି ଅଭିହିତ କରିଥିଲେ। ରାୟଗଡ଼ା ପିତାମହଲ ନିକଟରେ ଦୁର୍ଘଟଣା ଘଟିଛି। ମଇଁଷି ପଲ ଉପରେ ମାଡ଼ିଗଲା ରେଳ। 29 ମଇଁଷି ପ୍ରାଣ ହରାଇଛନ୍ତି। ଶନିବାର ଅପରାହ୍ନରେ ମଇଁଷି ପଲ ରେଳଧାରଣା ପାର ହେଉଥିବା ବେଳେ ଟ୍ରେନ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଛି ଆଲେପି ଧାନବାଦ ଏକ୍ସପ୍ରେସ୍। 70ରୁ ଅଧିକ ମଇଁଷି ରେଳଧାରଣା ପାର ହେଉଥିଲେ। ଧାନବାଦ ଏକ୍ସପ୍ରେସ୍ ମଇଁଷି ପଲ ଉପରେ ମାଡ଼ି ଯାଇଥିଲା। ଛିନଛତ୍ର ହୋଇ ରେଳଧାରଣାରେ ପଡ଼ି ରହିଛନ୍ତି ମଇଁଷି। ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ରୋଚକ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ମହାପାତ୍ର। ସୁରେଶଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ମହଲରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ଏମିତିକି କଂଗ୍ରେସ ଶିବିରରେ ମଧ୍ୟ ଦମଦାର ଚର୍ଚ୍ଚା ଚାଲିଛି। ସୁରେଶ କହିଛନ୍ତି ଯେ ମେ 7 ତାରିଖ ସୁଦ୍ଧା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ବଦଳି ପାରନ୍ତି। ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଦଳ ତାକୁ ମାନିବ। ପିସିସି ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ଚେଲା କୁମାର ବଦଳି ପାରନ୍ତି ବୋଲି କହିଛନ୍ତି ସୁରେଶ କୁମାର ରାଉତରାୟ। ଏବଂ ସବୁ କରୁଛନ୍ତି ନବୀନ, ଚେଲା କୁମାର ବଦଳିଲେ ପିସିସି ସଭାପତି ବଦଳିବେ ବି ତାହା ନବୀନ କରିବେ। ସୁରେଶଙ୍କ ଏହି ରୋଚକ ବୟାନକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଦଳୀୟ ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ। ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୌଣସି ଆଗ୍ରହ ନାହିଁ। ବିଜେଡି ଏକ ଆଞ୍ଚଳିକ ଦଳ, ଆଉ ନବୀନଙ୍କ ଫୋକସ୍ ହେଉଛି ଓଡ଼ିଶା। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଗରିବ ଲୋକଙ୍କୁ ଆଉ କାହାରିକୁ ଗୁହାରି କରିବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲାରେ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ ଆଉ ଏବେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଉପାନ୍ତ ଜିଲ୍ଲା ମାଲକାନଗିରିର ଆଦିବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଦିନିଆ ଗସ୍ତ କରିଛନ୍ତି ଭୁବନେଶ୍ୱର ଏବଂ କଟକ ମେଡିକାଲରେ କାର୍ଯ୍ୟରତ ଥିବା ସ୍ୱତନ୍ତ୍ର ଡାକ୍ତରୀ ଦଳ। ପ୍ରଥମ ଦିନରେ 12ଟି ପ୍ରମୁଖ ଅପରେସନ ସମେତ ଇକୋ ଏବଂ ନେଫ୍ରୋଲୋଜିର 100ରୁ ଅଧିକ ଗୁରୁତର ରୋଗୀଙ୍କ ସହିତ 50ରୁ ଅଧିକ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଥିଲା। ପୂର୍ବରୁ ଅତି ଗୁରୁତର ରୋଗୀଙ୍କୁ ବିଶାଖାପାଟଣା କିମ୍ବା କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିବାକୁ 10ରୁ 12 ଘଣ୍ଟା ଲାଗୁଥିଲା। ସୁପର କାର୍ଡିଓଲୋଜି, ଗ୍ୟାଷ୍ଟ୍ରୋଲୋଜିଷ୍ଟ, ୟୁରୋଲୋଜି ସହିତ ଏସେନ୍ସିଆ ଏବଂ ହେଷ୍ଟୋଲୋଜି ଭଳି 4 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ 8 ଜଣ ଜୁନିୟର ଡାକ୍ତର ଗୁରୁତର ରୋଗୀଙ୍କୁ ଚିକିତ୍ସା ଆରମ୍ଭ କରିଛନ୍ତି। ମାଲକାନଗିରି ସମେତ ପଡ଼ୋଶୀ ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟର ରୋଗୀଙ୍କ ସୁଅ ଛୁଟୁଛି। ଏବେ ମାଗଣାରେ ଏହି ଗୁରୁତର ରୋଗୀଙ୍କ ଚିକିତ୍ସା ପାଖରେ ମିଳୁଥିବାରୁ ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନେ ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଯୋଗୁଁ ଜିଲ୍ଲାବାସୀ ବେଶ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଗାଡ଼ି ଉପରେ ଆକ୍ରମଣ। କୁଡ଼ିଆଣା ବ୍ଲକ ଭଗବାନପୁରଠାରେ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଢେଲା ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଭଗବାନପୁରଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ବଡ଼ ନୂଆଗାଁରେ ହେବାକୁ ଥିବାରୁ ତାକୁ ବିରୋଧ କରି ଏଭଳି କାଣ୍ଡ କରିଛନ୍ତି ଗ୍ରାମବାସୀ। ବଡ଼ ନୂଆଗାଁରେ ଅର୍ଦ୍ଧନିର୍ମିତ ପଞ୍ଚାୟତ ଗୃହକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାକୁ ନେଇ 18 ନମ୍ବର ଜାତୀୟ ରାଜପଥର ବାଲିମଣ୍ଡଳୀ ଛକ ନିକଟରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କୁଡ଼ିଅଣା ତହସିଲଦାରଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଫୋର୍ସ ଉପସ୍ଥିତ ଅଛନ୍ତି। ସାମାନ୍ୟ ବଚସାକୁ ନେଇ ପୁରୀ ଜିଲ୍ଲା ଗୋପ ବାଲିକନ୍ଦଳରେ ଟେଣ୍ଟ ମାଲିକଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଅଭିଯୁକ୍ତ ଡିଜେ ଗାଡ଼ି ଚାଳକ ଏବଂ କର୍ମଚାରୀଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। 7 ଘଣ୍ଟା ଧରି ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ନିମାପଡ଼ା କୋଣାର୍କ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହାତରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଚୋରି ଛିନତାଇ କରି ଆତଙ୍କ ସୃଷ୍ଟି କରି ଆସୁଥିଲା ଏହି ଗ୍ୟାଙ୍ଗ। ଏହି ଘଟଣାରେ ପୋଲିସ 3 ଜଣ କୁଖ୍ୟାତ ପେଶାଦାର ଲୁଟେରାଙ୍କ ସମେତ ଜଣେ ରିସିଭରକୁ ମଧ୍ୟ ଗିରଫ କରିଛି। ଗିରଫ ଲୁଟେରାଙ୍କ ନିକଟରୁ ଏକ କାର, ବାଇକ୍, ସ୍କୁଟି, ନଗଦ 20,000 ଟଙ୍କା, 5 ଗୋଟି ସୁନା ଚେନ୍, 4 ଗୋଟି ସେଲ୍ ଫୋନ୍, ବିଭିନ୍ନ ଲୋକଙ୍କ ନାମରେ ଥିବା ଭୋଟର ଆଇଡି ସହିତ ବିପୁଳ ପରିମାଣରେ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ସ୍ୱାମୀ ମାଡ଼ରେ ସ୍ତ୍ରୀର ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପାଣ୍ଡରା ଗାଁରେ। ପାରିବାରିକ କଳହକୁ ନେଇ ସ୍ୱାମୀ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଖବର ଆସିଛି। ଢେଙ୍କାନାଳ ଜଙ୍ଗଲରେ ପୁଣି ଦେଖାଦେଇଛନ୍ତି ବାଘ। ଜଙ୍ଗଲ ଭିତରେ ବାଘ ବିଚରଣ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛି ବନ ବିଭାଗ। ଏକ ସଙ୍ଗରେ ଦୁଇଟି ବାଘ ବିଚରଣ କରୁଥିବା ବେଳେ ସେମାନଙ୍କ ଭିତରେ ଗୋଟିଏ ବାଘ ଏବଂ ଅନ୍ୟଟି ବାଘୁଣୀ ଥିବା ଜଣାପଡ଼ିଛି। ଢେଙ୍କାନାଳରେ ମୋଟ 8ଟି ରେଞ୍ଜ ରହିଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ସେଠାରେ ଲାଗିଥିବା କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି। ଜଙ୍ଗଲରେ ମୋଟ 10ରୁ ଅଧିକ ବାଘ ଥିବା ଅନୁମାନ କରାଯାଉଛି। ଏକା ସଙ୍ଗରେ ପୁରୁଷ ବାଘ ଏବଂ ବାଘୁଣୀ ବୁଲୁଥିବା କ୍ୟାମେରାରେ କଏଦ ହେବା ପରେ ସେମାନଙ୍କ ବଂଶ ବିସ୍ତାର ନେଇ ଆଶା ଦେଖାଦେଇଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଢେଙ୍କାନାଳ ଜଙ୍ଗଲରେ ପ୍ରକୃତ ବାଘଙ୍କ ସଂଖ୍ୟା କେତେ ରହିଛି ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଢେଙ୍କାନାଳ ଡିଏଫ୍ଓ।
ସକାଳ ହେଲା ମାତ୍ରେ ତାତୁଛି। ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 9ଟା ଘରେ ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶନିବାର 40 ଡିଗ୍ରୀ ଟପିଯାଇଛି 22 ସହର ତାପମାତ୍ରା। 42.1 ଡିଗ୍ରୀ ସହିତ ଅନୁଗୁଳ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ସେପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବି ଅସମ୍ଭାଳ ତାତି। ଆକାଶରୁ ବର୍ଷୁଛି ନିଆଁ। ଶନିବାର ଭୁବନେଶ୍ୱର ତାପମାତ୍ରା 41.7 ଡିଗ୍ରୀ ରେକର୍ଡ କରାଯାଇଛି। ଖରା ସାଙ୍ଗକୁ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗୋଟିଏ ପଟେ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ଏବଂ ଅନ୍ୟପଟେ ଶୁଷ୍କ ଗରମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଛି ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ବାହାରେ ମୁଣ୍ଡଫଟା ଖରା, ଘର ଭିତରେ ମଧ୍ୟ ଅସମ୍ଭାଳ ତାତି। ଯେତେ ଉପାୟ କଲେ ମଧ୍ୟ ତାତିରୁ ନିସ୍ତାର ମିଳୁନାହିଁ। କେନ୍ଦୁଝର ସହରରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି। ଗତ କିଛିଦିନ ହେବ ଏଠାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁରସ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ସେପଟେ କେନ୍ଦୁଝରଗଡ଼ ପୌରପାଳିକା ତରଫରୁ ସହରରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ନାହିଁ। ପ୍ରଚଣ୍ଡ ଖରାରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକ ପାଣି ପାଇଁ ଆଉଟ ପାଉଟ ହେଉଛନ୍ତି। ଦହି ସହିତ ଆମ୍ବକଷି ଅଦା, ଜିରା ଓ ସୈନ୍ଧବ ଲବଣ ମିଶାଇ ମାଗଣାରେ ସୁସ୍ୱାଦୁ ପଣା ବଣ୍ଟନ କରୁଛନ୍ତି ସ୍ଥାନୀୟ ଯୁବକ। ପଥଚାରୀମାନେ ଏହି ସୁସ୍ୱାଦୁ ପଣା ପିଇ ଶୋଷ ମେଣ୍ଟାଇବା ସହିତ ଯୁବକଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅନୁଗୁଳରେ ଅସହ୍ୟ ଖରା, ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ଖରା ଯୋଗୁଁ ରାସ୍ତାଘାଟରେ ଯାତାୟାତ ବନ୍ଦ ହୋଇଯାଇଛି। ଦୋକାନୀମାନେ ଦୋକାନ ଖୋଲି ବସିଥିଲେ ମଧ୍ୟ ଗ୍ରାହକ ନାହାନ୍ତି। ଯେଉଁ କିଛି ଲୋକ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି, ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରୁଛନ୍ତି। ଖରା ସାଙ୍ଗକୁ ଗରମ ପବନ ଲୋକଙ୍କୁ କଲବଲ କରୁଛି। ପ୍ରଚଣ୍ଡ ଖରାରେ ସିଝୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। 10ଟା ହେଲେ ଲୋକେ ଘରୁ ବାହାରୁନାହାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ପ୍ରବଳ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଜଳ, ଲସି, ସରବତ ପିଇବା ପାଇଁ ଦୋକାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବାଣ୍ଟିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାରିପଦା ମ୍ୟୁନିସିପାଲିଟିରେ 28ଟି ୱାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି 1112 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟାଯାଇଛି। ମୁଖ୍ୟମନ୍ତ୍ରୀ ଜାଗା ମିଶନରେ 968 ଜଣ ଭୂମିହୀନ ପରିବାର ପଟ୍ଟା ପାଇ ଘର ପାଇବାକୁ ଅପେକ୍ଷା କରି ରହିଥିଲେ ମଧ୍ୟ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ 144 ଜଣ ପ୍ରାଇଭେଟ ପ୍ଲଟ୍ଧାରୀଙ୍କୁ ଚିହ୍ନଟ କରି ଘର କରିବାର ସୁଯୋଗ ଦିଆଯାଇଥିବା କହିଛନ୍ତି ନଗରପାଳ। ଅନୁଗୁଳ ଜିଲ୍ଲା ଜରପଡ଼ା ବନାଞ୍ଚଳର ମାଟିଗୋଡ଼ିଆ ଗାଁ ନିକଟ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ଚୋରାକାଠ ଜବତ କରିଛନ୍ତି ବନ ବିଭାଗ କର୍ମଚାରୀ। ଜଙ୍ଗଲରେ କେହି ଶାଗୁଆନ ଏବଂ ଶାଳକାଠ କାଟି ରଖିଥିବା ଖବର ପାଇ ଜରପଡ଼ା ରେଞ୍ଜ ଅଧିକାରୀ ସେଠାରେ ପହଞ୍ଚି କାଠଗୁଡ଼ିକୁ ଜବତ କରିଥିଲେ। ବନ ବିଭାଗ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ନିଶାନ୍ତଙ୍କ ପରିବାର ଆଣିଛନ୍ତି ରାଗିଂ ଅଭିଯୋଗ। ବାପା ଡକ୍ଟର କିଶନ କୁମାର ଏବଂ ମାମୁଁ ରବୀନ୍ଦ୍ର କୁମାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ନିଶାନ୍ତଙ୍କୁ ସିନିୟରମାନେ ପ୍ରବଳ ରାଗିଂ କରୁଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ରାତି 12ଟା ପର୍ଯ୍ୟନ୍ତ ପଡ଼ିଆରେ ଛିଡ଼ା କରୁଥିଲେ। ଏମିତି ରାଗିଂ ହେଉଥିଲା ଯେ ରୁମ୍ରେ ଥିବାବେଳେ ନିଶାନ୍ତ ଘର ଅନ୍ଧାର କରି ରହୁଥିଲେ। କାଳେ ତାଙ୍କୁ କେହି ଦେଖିଦେବେ, ତେଣୁ ରୁମ୍ର ଲାଇଟ୍ ଜଳାଉନଥିଲେ। ରାଗିଂ ଯୋଗୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ନିଶାନ୍ତ। ରାଗିଂ ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ସିନିୟରମାନେ ଧମକ ଦେଇଥିଲେ, ତେଣୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ବାପା ଓ ମାମୁଁ ଅଭିଯୋଗ କରିଛନ୍ତି। ସେପଟେ ମେଡିକାଲ କଲେଜ କ୍ୟାମ୍ପସରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ନିଶାନ୍ତ ରହୁଥିବା ରୁମ୍ ସହିତ ମେଡିକାଲ କଲେଜ କ୍ୟାମ୍ପସର ବିଭିନ୍ନ ସ୍ଥାନରେ ତଦନ୍ତ କରିଛନ୍ତି। ନିଶାନ୍ତଙ୍କ ରୁମ୍ରୁ ଏକ ଲ୍ୟାପଟପ୍, ଡାଏରୀ ଓ କିଛି କାଗଜପତ୍ର ଜବତ କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ସର୍ବପୁରାତନ ରାଜବଡ଼ସମ୍ବର ହାଇସ୍କୁଲର 75ତମ ବର୍ଷପୂର୍ତ୍ତି ଉପଲକ୍ଷେ 3 ଦିନ ଧରି ପ୍ଲାଟିନମ୍ ଜୁବୁଲି ମହୋତ୍ସବ ପାଳିତ ହୋଇଯାଇଛି। ପ୍ଲାଟିନମ୍ ଜୁବୁଲିର ଦ୍ୱିତୀୟ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କୁ ସତ୍ୟ ଓ ଖୁସିରେ ବଞ୍ଚିବାର କଳା ଶିଖାଇବା ସହିତ ଆଧ୍ୟାତ୍ମିକ ବିଚାର ମନରେ ଉତ୍ପନ୍ନ କରିବାକୁ ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ଆହ୍ୱାନ କରିଥିଲେ ରାଜ୍ୟପାଳ। ପିଲାମାନଙ୍କୁ ଓଡ଼ିଶାର ମହାପୁରୁଷମାନଙ୍କ ଜୀବନୀକୁ ଅନୁସରଣ କରି ନିଜ ଜନ୍ମମାଟି ତଥା ରାଜ୍ୟ ଏବଂ ଦେଶର ନାମକୁ ଗୌରବାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ମାତ୍ର 100 ଟଙ୍କା ପାଇଁ ମାକୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ହାଟପଡ଼ିଆ ଅଞ୍ଚଳରେ ମା ସାଳନ୍ଦୀ ନାୟକକୁ ପୁଅ ସରୋଜ ନାୟକ 100 ଟଙ୍କା ମାଗିଥିଲା। ହେଲେ ମା ନ ଦେବାରୁ ଅତର୍କିତ ଭାବରେ ଠେଙ୍ଗାରେ ଆକ୍ରମଣ କରିଥିଲା ପୁଅ ସରୋଜ। ମାର ମୁଣ୍ଡ ଓ କାନ୍ଧରେ ଆଘାତ ଲାଗିବାରୁ ମୃତ୍ୟୁ ହୋଇଥିଲା। ଘଟଣା ପରେ ଅଭିଯୁକ୍ତ ପୁଅ ଫେରାର ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାମ୍ମୁ କାଶ୍ମୀର ଗସ୍ତ। ସାମ୍ବା ଜିଲ୍ଲାର ପଲ୍ଲୀ ପଞ୍ଚାୟତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ଏନେଇ ଦେଶବ୍ୟାପୀ ଗ୍ରାମସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେହିପରି 20,000 କୋଟିରୁ ଅଧିକ ପ୍ରକଳ୍ପର କରିବେ ଉଦ୍ଘାଟନ, ଶିଳାନ୍ୟାସ। ଏହାଛଡ଼ା ପିଏମ୍ ଅମୃତ ସରୋବରର ବି କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଆସୁଛନ୍ତି। ଆଜାଦ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନକୁ ପାଣି ଯୋଗାଇ ଦେବା ପାଇଁ 75ଟି ୱାଟର ବଡିର ଶୁଭାରମ୍ଭ କରିବେ। ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ। ସେହିପରି ବାନିହାଲ କ୍ୱାଜିଗୁଣ୍ଡ ରୋଡ ଟନେଲର ବି ଶୁଭାରମ୍ଭ ହେବ। 3100 କୋଟି ବ୍ୟୟରେ ଏହା ହୋଇଛି। 8.5 କିଲୋମିଟର ଏହି ଟନେଲ ଦ୍ୱାରା ବାନିହାଲ ଏବଂ କ୍ୱାଜିଗୁଣ୍ଡ ମଧ୍ୟରେ ସଡ଼କ ପଥରେ 16 କିଲୋମିଟର କମିଯିବ। ଏହାଛଡ଼ା 7,500 କୋଟିର ଦିଲ୍ଲୀ ଅମୃତସର କାଟ୍ରା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହାବାଦ ଜାମ୍ମୁ କାଶ୍ମୀରକୁ 70,000 କୋଟିର ଫଣ୍ଡ ମିଳିପାରେ। ଲାଉଡ ସ୍ପିକର ପରେ ହନୁମାନ ଚାଳିଶା ପ୍ରସଙ୍ଗ ମହାରାଷ୍ଟ୍ର ରାଜନୀତିକୁ ଅଧିକ ରୋଚକ କରିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ଆଗରେ ହନୁମାନ ଚାଳିଶା ପଢ଼ିବାକୁ ଚ୍ୟାଲେଞ୍ଜ ଦେବା ଅମରାବତୀରେ ସ୍ୱାଧୀନ ସାଂସଦ ଏବଂ ବିଧାୟକଙ୍କୁ ଭାରି ପଡ଼ିଛି। ମୁମ୍ବାଇ ପୋଲିସ ରାଜନେତା ଦମ୍ପତି ନବନୀତ ଏବଂ ରବି ରାଣାଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଣା ଦମ୍ପତି ନିଜ ଜିଦ୍ରୁ ଓହରି ଯାଇଛନ୍ତି। ରାଣା ଦମ୍ପତିଙ୍କ ଦାବି ପ୍ରତିବାଦରେ ଶିବ ସୈନିକମାନେ ମୁମ୍ବାଇ ଏବଂ ଅମରାବତୀ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ରାଣା ଦମ୍ପତି ହେଉଛନ୍ତି ବଣ୍ଟି ଔର ବବଲି। ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚକ୍ରାନ୍ତ କରାଯାଉଛି ବୋଲି ଶିବସେନା ଅଭିଯୋଗ କରିଛି। କଂଗ୍ରେସରେ ସାମିଲ ହୋଇପାରନ୍ତି ଗୁଜରାଟର ପଟିଦାର ନେତା ନରେଶ ପଟେଲ। ଖୁବ୍ ଶୀଘ୍ର ସେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି। ଭେଟଘାଟ ସମୟରେ ନରେଶ ପଟେଲ କଂଗ୍ରେସରେ ସାମିଲ ହେବା ଓ ଦଳରେ ତାଙ୍କର ଭୂମିକା ନେଇ ଆଲୋଚନା କରିପାରେ। ନରେଶ ପଟେଲ କଂଗ୍ରେସରେ ସାମିଲ ହେବା ନେଇ ପୂର୍ବରୁ ଚର୍ଚ୍ଚା ହୋଇଆସୁଛି। ସୌରାଷ୍ଟ୍ର ସହିତ ରାଜକୋଟ, ଜାମନଗର, ଭବନଗର, ଜୁନାଗଡ଼, ପୋରବନ୍ଦର ଓ ସୁରେନ୍ଦ୍ରନଗର ଭଳି ଅଞ୍ଚଳରେ ନରେଶ ପଟେଲଙ୍କ ବେଶ୍ ଦବଦବା ରହିଛି। ଆଗକୁ ଗୁଜୁରାଟ ବିଧାନସଭା ନିର୍ବାଚନ। ଏଭଳି ସମୟରେ ନରେଶ ପଟେଲଙ୍କ ଭଳି ଏକ ବଡ଼ ଚେହେରାକୁ ଦଳରେ ସାମିଲ କରିବା ପାଇଁ ଚାହୁଁଛି କଂଗ୍ରେସ। ଏନେଇ ପୂର୍ବରୁ ମଧ୍ୟ ଆଲୋଚନା ଶେଷ ହୋଇଛି। କଂଗ୍ରେସରେ ନରେଶ ପଟେଲଙ୍କୁ ସାମିଲ କରାଇବା ପାଇଁ କହି ଚାହୁଁଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। କୌଣସି ଅପରାଧୀକୁ ଫାଶୀ ଦେବା ପ୍ରକ୍ରିୟା ସମ୍ପର୍କିତ ଗାଇଡଲାଇନ୍ ସ୍ଥିର କରିବେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ୟୁ ଲଳିତ, ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ପି ଏସ୍ ନରସିଂହାଙ୍କ ଖଣ୍ଡପୀଠ ଏନେଇ ନିଜ ଆଡୁ ମାମଲାକୁ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ସହାୟତା କରିବା ଲାଗି ମଧ୍ୟ କୋର୍ଟ ଅନୁରୋଧ କରିଛନ୍ତି। ନ୍ୟାସନାଲ ସିଭିଲ ସର୍ଭିସେସକୁ ମଧ୍ୟ ଏ ସମ୍ପର୍କରେ ଜବାବ ମାଗିଛନ୍ତି କୋର୍ଟ। ମଧ୍ୟପ୍ରଦେଶରେ ଫାଶୀ ଦଣ୍ଡରେ ଦଣ୍ଡିତ ଅପରାଧୀ ଇରଫାନ ପକ୍ଷରୁ କରାଯାଇଥିବା ଏକ ଆବେଦନର ବିଚାର କରି କୋର୍ଟ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଇରଫାନଙ୍କୁ ନିମ୍ନ ଅଦାଲତ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି, ଯାହାକୁ କାୟମ ରଖିଥିଲେ ହାଇକୋର୍ଟ। କୋର୍ଟ କହିଛନ୍ତି, ନୂଆ ଗାଇଡଲାଇନ୍ ଆସିବା ଫଳରେ ଫାଶୀ ଦେବା ଲାଗିଥିବା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ସ୍ପଷ୍ଟ କରାଯିବ। ଫଳରେ କାହାକୁ ଫାଶୀ ଦିଆଯିବ ଆଉ କାହାକୁ ଦିଆଯିବ ନାହିଁ, ତାହା ସ୍ଥିର କରିବା ସହଜ ହୋଇପାରିବ। ଭାରତରେ କାମ ଦେବନି ପାକିସ୍ତାନୀ ଡିଗ୍ରୀ। ପାକିସ୍ତାନରେ ପଢ଼ିଥିଲେ ଭାରତରେ ଚାକିରି ନାହିଁ କିମ୍ବା ସେହି ଡିଗ୍ରୀ ଆଧାରରେ ଉଚ୍ଚଶିକ୍ଷା ବି କରିପାରିବେ ନାହିଁ। ଏନେଇ ୟୁଜିସି ଜାରି କରିଛି ବିଜ୍ଞପ୍ତି। ଏହି ନିୟମ ଭାରତୀୟ ନାଗରିକ କିମ୍ବା ପ୍ରବାସୀ ଭାରତୀୟଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ଭାରତରେ ଶରଣ ନେଇଥିବା ଏବଂ ନାଗରିକତ୍ୱ ହାସଲ କରିଥିବା ପାକିସ୍ତାନୀ ନାଗରିକଙ୍କ କ୍ଷେତ୍ରରେ ଏ ନିୟମ ସାମାନ୍ୟ କୋହଳ କରାଯାଇଛି। ଏମାନଙ୍କ କ୍ଷେତ୍ରରେ ପାକିସ୍ତାନୀ ଡିଗ୍ରୀ ଗ୍ରହଣୀୟ ହୋଇପାରିବ, କିନ୍ତୁ ଏଥିଲାଗି ଗୃହ ମନ୍ତ୍ରାଳୟରୁ ପୂର୍ବ ଅନୁମତି ଆବଶ୍ୟକ। ଏହି ଅନୁମତି ପରେ ହିଁ ଡିଗ୍ରୀକୁ ଉଚ୍ଚଶିକ୍ଷା ବା ଚାକିରି ଲାଗି ଗ୍ରହଣ କରାଯିବ। କୌଣସି ଭାରତୀୟ ଛାତ୍ରଛାତ୍ରୀ ପାକିସ୍ତାନକୁ ପାଠ ପଢ଼ିବା ଲାଗି ନ ଯିବାକୁ ଭାରତ ସରକାର ପରାମର୍ଶ ଦେଇଛନ୍ତି, କାରଣ ସେଠାକାର ଡିଗ୍ରୀ ଭାରତରେ ଗ୍ରହଣୀୟ ହେବ ନାହିଁ। ଠକାମି ରୋକିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛି। ଯଦି ନିର୍ଦ୍ଦିଷ୍ଟ ଦୁଇଟି ନମ୍ବରରୁ କୌଣସି ଫୋନ୍ କଲ୍ ଆସୁଛି, ତେବେ ଆପଣ ଉଠାଇବେ ତେବେ ଅସୁବିଧାରେ ପଡ଼ିପାରନ୍ତି। ଯଦି ସେ ଦୁଇଟି ନମ୍ବରକୁ ଉଠାନ୍ତି ତେବେ। ତେଣୁ ଇମେଲ୍ ସମେତ ଏସ୍ଏମ୍ଏସ୍, ଟ୍ୱିଟ୍ ଏବଂ ଅନ୍ୟାନ୍ୟ ଉପାୟ ମାଧ୍ୟମରେ ଏସ୍ବିଆଇ ଲୋକଙ୍କୁ ସଚେତନ ମଧ୍ୟ କରାଉଛି। ବ୍ୟାଙ୍କ କହିଛି ଯେ ଏଥିରେ ବ୍ୟାଙ୍କର ନାମ ବ୍ୟବହାର କରି ଲୋକଙ୍କୁ ଠକାଯାଉଛି।
ଏସ୍ବିଆଇ ପକ୍ଷରୁ ସତର୍କତା ଜାରି କରାଯାଇଥିବା ଦୁଇଟି ନମ୍ବର ହେଉଛି 8294710946 ଏବଂ 7362951973। ଏସ୍ବିଆଇର କହିବା ଅନୁଯାୟୀ ଏହି ଦୁଇଟି ନମ୍ବରରୁ ଆସୁଥିବା ଫୋନ୍ କଲ୍ ମାଧ୍ୟମରେ ସାଇବର ଠକମାନେ ବ୍ୟାଙ୍କର ନାମ ବ୍ୟବହାର କରି ଠକେଇ କରିଥାନ୍ତି। ଆସାମ ସିଆଇଡି ପ୍ରଥମେ ଏହି ଦୁଇଟି ନମ୍ବର ବାବଦରେ ସତର୍କ କରାଇଥିଲା। ସିଆଇଡି ଏକ ଟ୍ୱିଟ୍ରେ ଲେଖିଛି ଯେ ଏସ୍ବିଆଇ ଗ୍ରାହକଙ୍କୁ କେୱାଇସିକୁ ଅପଡେଟ୍ କରିବା ପାଇଁ ଏହି ଦୁଇଟି ନମ୍ବରରୁ କଲ୍ ଆସିଥାଏ। ତାପରେ ଏକ ଲିଙ୍କ ମଧ୍ୟ ଆସିଥାଏ। ଲିଙ୍କ ଉପରେ କ୍ଲିକ୍ କଲେ ଆକାଉଣ୍ଟରୁ ଟଙ୍କା ମୂଳପୋଛ ହୋଇଯାଇଥାଏ। 59 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏହାରି ଭିତରେ ୟୁକ୍ରେନ୍ର ଛୋଟ ବଡ଼ 42ଟି ସହରର ପତନ ହୋଇଛି। ରୁଷିଆ ସେନା ପଶ୍ଚିମ ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିୟନ୍ତ୍ରଣକୁ ନେବା ପରେ ଏବେ ଟାର୍ଗେଟରେ ଦକ୍ଷିଣ ପୂର୍ବ ୟୁକ୍ରେନ୍। ଖାର୍କିଭରେ ଆକ୍ରମଣକୁ ଜୋରଦାର କରିଛି ମସ୍କୋ। ଡନବାସ ପ୍ରଦେଶର ଡୋନେଟ୍ସ୍କ ଏବଂ ଲୁହାନସ୍କ ଓ ରାଜଧାନୀ କିଭ୍ ଉପରେ ରକେଟ୍ ଓ ମିସାଇଲ୍ ମାଡ଼ କରି ଜାରି ରଖିଛି ରୁଷିଆ। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ଥିବା ବେଳେ ଆସନ୍ତା ସପ୍ତାହରେ ମସ୍କୋ ଯାଉଛନ୍ତି ଜାତିସଂଘ ମହାସଚିବ ଗୁଟେରସ୍। ଜାତିସଂଘ ମହାସଚିବ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟି ଯୁଦ୍ଧ ବନ୍ଦ ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। ସେପଟେ ୟୁକ୍ରେନ୍ ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛି ଜାତିସଂଘ। ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ି ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ମାରିଉପୋଲକୁ ରୁଷ ଗତ 2 ଦିନ ତଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କରିଥିଲା। ତେବେ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଶନିବାର ପୁଣି ଆକ୍ରମଣ ହୋଇଛି। ରୁଷିଆ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ବିମାନ ଆକ୍ରମଣ କରିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ପରାମର୍ଶଦାତା କହିଛନ୍ତି। ୟୁକ୍ରେନ୍ ମାରିଉପୋଲରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମାରିଉପୋଲରୁ ନାଗରିକଙ୍କୁ ଖାଲି କରିବା ପାଇଁ ୟୁକ୍ରେନ୍ ଏକ ନୂଆ ଉଦ୍ୟମ କରିବ। ଉପପ୍ରଧାନମନ୍ତ୍ରୀ ଇରାନା ଭେରେସ୍କକ୍ ମାରିଉପୋଲରୁ ଏକ ଉଦ୍ଧାର କରିଡର ଘୋଷଣା କରିଛନ୍ତି। ମହିଳା ଓ ଶିଶୁ ଏବଂ ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଉଦ୍ଧାର କରାଯିବ। ଶନିବାର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟର ରୋମାଞ୍ଚକର ବିଜୟ। କୋଲକାତା ନାଇଟ୍ ରାଇଡର୍ସକୁ 8 ରନ୍ରେ ପରାସ୍ତ କରିଥିଲା ଗୁଜରାଟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ 156 ରନ୍ କରିଥିଲା 9 ୱିକେଟ୍ ବିନିମୟରେ ଏବଂ ହାର୍ଦ୍ଦିକ ଆଉଟ୍ କାରଣରୁ ଶେଷ 5 ଓଭରରେ ଦଳ ମାତ୍ର 29 ରନ୍ରେ 7 ୱିକେଟ୍ ହରାଇଥିଲା। ତଥାପି ବୋଲିଂ ଏବଂ ଉତ୍କୃଷ୍ଟ ନମୁନା ଦେଖାଇ ଗୁଜରାଟ ଦୁଇଥର ବିଜେତା କେକେଆର୍କୁ 148 ରନ୍ରେ ହିଁ ସୀମିତ ରଖିପାରିଥିଲା। ବ୍ରାବୋର୍ନ ଷ୍ଟାଡିୟମରେ ଆଇପିଏଲ୍ 2022ର 36ତମ ମ୍ୟାଚ୍ରେ ବେଙ୍ଗଲୋରକୁ 9 ୱିକେଟ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗଲୋର ଦ୍ୱାରା ରଖାଯାଇଥିବା 59 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ 8 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର ଆରମ୍ଭରୁ ହିଁ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କେଜିଏଫ୍ ଚାପ୍ଟର 2 ରିଲିଜ୍ ହେବା ଦିନଠାରୁ ହିଁ ବକ୍ସ ଅଫିସରେ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। କେଜିଏଫ୍ 2 ଏବେ ସୁଦ୍ଧା ବିଶ୍ୱସ୍ତରରେ 815 କୋଟିର ଆୟ ପାର କରିସାରିଲାଣି। କେଜିଏଫ୍ 2ରେ କନ୍ନଡ଼ ଷ୍ଟାର ୟଶଙ୍କ ସହିତ ପ୍ରକାଶ ରାଜ, ସଞ୍ଜୟ ଦତ୍ତ ଏବଂ ରବୀନା ଟଣ୍ଡନଙ୍କ ଭଳି ତାରକାମାନେ ଅଭିନୟ କରିଛନ୍ତି। ଏ ଚଳଚ୍ଚିତ୍ରରେ ଅଭିନେତା ୟଶ ରକି ଚରିତ୍ରର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏପ୍ରିଲ 14ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା କେଜିଏଫ୍ ଚାପ୍ଟର 2। ଲୋକେ ଖୁବ୍ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି। କନ୍ନଡ଼ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2ର ବକ୍ସ ଅଫିସରେ ଧମାଲ କରୁଛି। ରିଲିଜ୍ ହେବା ମାତ୍ରେ ହିଁ ଫିଲ୍ମଟି ବଡ଼ ବଡ଼ ବଲିଉଡ ଏବଂ ତେଲୁଗୁ ଫିଲ୍ମକୁ ପଛରେ ପକାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।